ଖରା ବର୍ଷାରେ ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କରିଥାଏ। ଅନେକ ସପନ ଦେଖିଥାଏ। ପିଲାଛୁଆ ପେଟ ପାଟଣା ଚିନ୍ତା,ଝିଅ ବିବାହ, ପୁଣି ରୋଗୀ ନା ପରିବାରକୁ ଚିକିତ୍ସା କରିବାକୁ, ଏଭଳି ଅନେକ ରୋଗ ପୋକ ଦାଉ ସାଧିଲା ପରେ ଏବେ ଧାନ ମଣ୍ଡି କର୍ମଚାରୀ, ମିଲର୍ସ, ଏଜେଣ୍ଟଙ୍କ ଦାଉରେ ଅତିଷ୍ଠ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାଲିଗୁଡ଼ା ଧାନ ମଣ୍ଡିଠାରେ। ମାଲିଗୁଡ଼ା ମଣ୍ଡିର 27,700 ଟାର୍ଗେଟ ଥିବାବେଳେ ଏପର୍ଯ୍ୟନ୍ତ 24,757 କ୍ୱିଣ୍ଟାଲ ଧାନ ଲିଫ୍ଟିଂ ହୋଇଥିବା କହନ୍ତି ମା ଆଦିଶକ୍ତି ଏସ୍ଏସ୍ଜି ଗ୍ରୁପ୍ ସଭାପତି।
ମୋର ନାଁ ଶମ୍ଭୁ ପ୍ରସାଦ ସାହୁ।
କେନ୍ ଗାଁ?
ଗୌଡ଼ ତୁଳସୀପାଲି।
କେନ୍ ନ ଯାଇଛନ୍ ଆଜ୍ଞା?
ମାଲିଗୁଡ଼ା ପଞ୍ଚାୟତ କେ ଧାନ ବିକି ଆଣିଛୁ ଆଜ୍ଞା। ମଣ୍ଡିକେ।
ଆପଣ କାଣା ହେଇଛି?
ଧାନ ତ ନେଇ ଉଠବାର ନା ଆଜ୍ଞା, କିଏ ଜିନୁଛେ କାଣା ତ ଆମେ ଜାନବାର ନାଇଁ ନା। 20 ଦିନ 25 ଦିନ ଏଇଟା ରାତି ନେ ଶୋଉଛୁ, ଇ ଜାନ କାଙ୍କର ନେ ଯେନ୍ ଗଲ ଗଲା। ଆର୍ ଗୋଟେ ଅଛନ୍ ଲେଡ଼ିଜ୍ ଗୋଟେ, ତାରଟା ବି 25 ଦିନ ହେଇଗଲା, ତାର ଧାନ ବି ନେଇ ଉଠବାର। ଯାରଟା ତାରଟା ଯେହେତୁ 30 ପକେଟ ଧାନ ଅଛେ, ତାର ଛୁଆ ଦୁଇଟା ବି ପୁରା ଗୋଡ଼ ହାତ ଫୁଲି କରି ଘରେ ଅଛନ୍।
ଆପଣ ଟୋକନ କେବେ ଥିଲା?
ମୋରଟା ଡିସେମ୍ବର 16 ଥିଲା।
ଏପଟେ ନେଇ ଯିବାର୍ ତା?
ଏବେ ପତେ ବି ନେଇ ଯିବାର ତା।
କେନ୍ ଧାନ କେନ୍ ଉଠଉଛନ୍?
କିଏ ଉଠୁଛନ୍ ଯେ ମୁଇଁ ବି ନେଇ ଜାନବାର ତା ଆଜ୍ଞା।
ସରୋଜିନୀ ମାଝୀ।
କେନ୍ ଗ୍ରୁପ୍ର ଏଇଟା?
ମା ଆଦିଶକ୍ତି।
କେତେ ଟାର୍ଗେଟ୍ ଥିଲା ଏଇ ମଣ୍ଡିରେ?
ଆମ ମଣ୍ଡିରେ ଫାଷ୍ଟ ଥିଲା 22,000।
ଏବେ କେତେ ଉଠଲା ନା?
ଏବେ ଯାଇଛେ 26,000।
ଚାଷୀ ମୋର ଧାନ ସେ କାହିଁ ନେଇଯିବା ଆଜି ପତେ?
ଆଜି ଦୁଇଟା ମଣ୍ଡି ଇଟା ମିଲ୍ର ତ ଟାର୍ଗେଟ୍ ସରିଯାଇଥିଲା, ଆଜି ଛାଡ଼ିଛନ୍। ଏସ୍ଏମ୍ର 500 ଆରୁ ଲଙ୍କେଶ୍ୱରୀର 1000।
କେବେ ଧାନ ଉଠାବେ ଏଇଟା?
କେବେ ଟାର୍ଗେଟ୍ ଆସିଛି, କାଲକେ ଠାନୁ ମଣ୍ଡି ଚାଲବା। ଆଜି ଗୋଟେ ଗାଡ଼ି ଆସବା ଗଣପତିର।
ଆପଣ କେତେ କେଜି ଧାନ କଟିଂରେ ଉଠଉଛନ୍ ଇନ? ଧାନ କେତେ କେଜି କାଟିକରି ଉଠଉଛନ୍?
କଟିଂ ଛଟିଂରଟା ମୁଇଁ ନାଇଁ ଜାନେ।
ଆପଣ ସବୁଦିନ
ଆପଣ ତ ପ୍ରେସିଡେଣ୍ଟ, କେନ୍ତା ନାଇଁ ଜାନବେ?
5 କେଜି କଟିଂରେ ତ କରୁଛନ୍।
ଯେ ଆପଣ ଡେଲି ଧାନ ଉଠଲା ହେଲେ ଆସୁଛନ୍ କେନ୍?
ହଁ, ଡେଲି ଆସୁଛୁ ଆମେ।
ଡେଲି ଆସୁଛନ୍ ତ?
ହଁ।
ଏତ୍କି ଦିନ ଭିତରେ କାଇଁ ଟାର୍ଗେଟ୍ ଥିଲା, ଏତ୍କି କାଇଁ ନେଇ ଧାନ ଉଠି ପାରିଲା ଆପଣଙ୍କର?
ଏ ଟୋକନ ଅନୁସାରେ ତ ଧାନ ଉଠୁଛି ନା ଆଜ୍ଞା।
ଆଜି 22 ତାରିଖ ଦିନ ଟୋକନ ବି ଆଜି ପତେ ନେଇଯିବା, ଅସୁବିଧା କାଣା ନେଇଯାଇ?
22-23 ତାରିଖ ଟୋକନ ଯେ ସେ ତାର ଟୋକନ କେ ସେ ଜଗିଥିବା ଆର୍ ଲାଷ୍ଟ ନେ ଆନବା ବିଲ୍ ମୋ ଧାନ ଚୁନା ବି କେନ୍ତା ଯିବା? ସିରିଏଲ ଅନୁସାରେ ତ ଯାଉଛେ। ଆମର ଖାତା ମାନକେ ବି ଦେଖ।
ନାଇଁ,
କେନ୍ତା ଖାତା ଯଦି ଡେଗିଛେ ବୋଲେ କହନ୍।
ନାଇଁ, ଡିସେମ୍ବର ଗୋଟେ ଲୋକର ଲେଡ଼ିଜ୍ର 12 ତାରିଖର ତାର ଅଛେ, ଏବେ ପର୍ଯ୍ୟନ୍ତ ତାର ଧାନ କାଇଁ ହେଲା ନେଇଯିବ?
ସେ କେତେ ତାରିଖରେ ଆଣିଛେ, ଚାଷୀମାନେ ହଁ କରବେ ତ।
କେନ୍ ଗାଁ?
ମାଲିଗୁଡ଼ା।
କେବେ ଧାନ ଆଣିଥିଲ?
ହେଲା ନା 12 ଦିନ କି।
12 ଦିନ ହେଲା ନା, 4 ତାରିଖ।
ତମ ଟୋକନ କେତେ ଥିଲା?
ଡିସେମ୍ବର 23।
ଧାନ କେଁ ଦିନ ଉଠାବାର ବୋଲଛନ୍?
କେ ଜାନେ।
ଜାନେ କେ କାଜେ
ନାଇଁ ଉଠାବାର, ଆମକେ ବୁରା ଦେବାର ନାଇଁ।
ବୁରା ଦେବାର ନାଇଁ, କିଛି ନାଇଁ। ଏଇଟା ଆମେ ନିଜର ବୁରା ଆଣିଛୁ।
ଆମେ ଆସି ଆସି କରି ମରିଗଲେ ପୁଣି ବନେ ନା।
ନିଜର ବୁରା
ଆମର ବାପା ନେଇ କିଛି ପୁଣି ନେଇ ଏନ୍ତା ଗୁଲଗୁଲା କରୁଛନ୍ ଆନି କରି ଏତ୍କି ଦିନ ହେଲା ନା। ଦେଖ, ଏଇ ଛୁଆ ମାନକେ ଦେଖ।
ଠିଆ କରିଦେ ନାନୀ, ଠିଆ କରିଦେ, କ୍ୟାମେରା ହୋ।
ଜାନ।
ମା ଆଦିଶକ୍ତି ଏସ୍ଏସ୍ଜି ଧାନ ଉଠାଣ କରୁଥିବା ବେଳେ ପ୍ରକୃତ ଚାଷୀଙ୍କର ଧାନ ନ ଉଠେଇ ମିଲର୍ସ ଏଜେଣ୍ଟମାନଙ୍କ ଦ୍ୱାରା ଲୋକାଲ ଧାନ ଉଠାଉଥିବାରୁ ଟାର୍ଗେଟ ପୂରା ହୋଇଯାଉଛି ଏବଂ ପ୍ରକୃତ ଚାଷୀଙ୍କର ଧାନ ବିକ୍ରି ହୋଇନପାରି ପଡ଼ି ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏସ୍ଏସ୍ଜି ଓ ମିଲର୍ସ ଏଜେଣ୍ଟଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଚାଷୀ ହରଣଘଣାରେ ପେଶି ହେଉଥିବା ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗ ଟୋକନ ପାଇଥିବା ଚାଷୀଙ୍କର ଧାନ ପଡ଼ି ରହିଥିବା ବେଳେ ଏଜେଣ୍ଟଙ୍କ ହାତକୁ ଗୁଞ୍ଜା ଦେଲେ ଧାନ ଉଠୁଥିବା ପ୍ରକାଶ। ମାଲିଗୁଡ଼ା ମଣ୍ଡି ଧାନ ଯଦି ତୁରନ୍ତ ଉଠା ନଯାଏ, ତେବେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।